ଗତ ମାର୍ଚ୍ଚ 4 ତାରିଖରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଭିତରେ ଏ ଧାରଣା ଥିଲା ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭର 2 ଦିନ ପୂର୍ବର। ଧାରଣା ଦେଇଥିବା ଛାତ୍ର ଏକ ନିର୍ଦ୍ଦିଷ୍ଟ କଲେଜରେ ନାଁ ଲେଖାଇଲେ, ହେଲେ ବିଭିନ୍ନ କାରଣରୁ ଫର୍ମ ଫିଲ୍ଅପ୍ ହୋଇନଥିଲା, ଯାହାଫଳରେ ଚଳିତ ବର୍ଷ ଏ 12 ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ପ୍ରତିବର୍ଷ ଏଭଳି ଦୃଶ୍ୟ ଦେଖିବାକୁ ମିଳେ। ତେଣୁ ଏଥିରେ ରୋକ ଲଗାଇବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର କଡ଼ା ନିଷ୍ପତ୍ତି। ଅନୁମୋଦନ ନଥିବା ଯୁକ୍ତ ଦୁଇ କଲେଜ ଆଉ ଛାତ୍ରଛାତ୍ରୀଙ୍କୁ ଠକି ପାରିବେନି। ଏଣିକି ଷ୍ଟୁଡେଣ୍ଟସ୍ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସ ମାଧ୍ୟମରେ ହେବ ସବୁ ଯୁକ୍ତ ଦୁଇ କଲେଜର ଆଡମିସନ। ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗଠାରୁ ଅନୁମୋଦନ ପ୍ରାପ୍ତ କଲେଜର ତାଲିକା ରହିବ। ଆଡମିସନ ପୂର୍ବରୁ ଛାତ୍ରଛାତ୍ରୀ ଅନୁମୋଦନ ପ୍ରାପ୍ତ କଲେଜକୁ ଦେଖି ଆବେଦନ କରିବେ। ସେହିପରି କେତେ ଛାତ୍ରଛାତ୍ରୀ ଚଳିତ ବର୍ଷ ଯୁକ୍ତ ଦୁଇରେ ଆଡମିସନ କଲେ, ତାର ଏକ ଲିଙ୍କ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଦିଆଯିବ, ଯାହାଫଳରେ ଛାତ୍ରଛାତ୍ରୀ ଆଉ ଠକାମିର ଶିକାର ହେବେ ନାହିଁ ବୋଲି କହିଛନ୍ତି ବିଭାଗୀୟ ସଚିବ।
ବହୁତ ସମୟରେ ବିଭିନ୍ନ ଅନରେକଗ୍ନାଇଜ୍ କଲେଜରେ ସବୁ ପିଲାମାନେ ଆଡ଼ମିସନ୍ ନେଇଯାଉଥିଲେ ଆଉ ସେମାନେ ପରୀକ୍ଷା ପାଇଁ ଆପ୍ଲାଏ କରିପାରୁନଥିଲେ। +2 କଲେଜରେ ନାଁ ଲେଖାଇଲା ବେଳକୁ ସେମାନେ ଆମର ସାମ୍ସର ୱେବସାଇଟ୍ ଦେଖିବେ, ପ୍ରକୃତ ଏ କଲେଜଟା ରେକଗ୍ନାଇଜ୍ ନା ନାହିଁ, ଆ ଦେହରେ ଏ ସବଜେକ୍ଟଟା ଅଛି ନା ନାହିଁ, ସେଇ ଅନୁସାରେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ।
କଲେଜକୁ ବସେଇବା ନାଁରେ ପିଲାମାନଙ୍କୁ ଆଡ଼ମିସନ୍ କରିଦେଉଛନ୍ତି, କିନ୍ତୁ କଲେଜଟି ନିଜେ ଆଫିଲିଏସନ୍ ପାଇନି। ଠକାମିର ଶିକାର ନ ହୁଅନ୍ତୁ ଆମ ଛାତ୍ରଛାତ୍ରୀମାନେ, ସେଥିପାଇଁ ଏଇଟା ଗୋଟେ ବେଶ ଭଲ ଏବଂ ଆଗୁଆ ପଦକ୍ଷେପ ହେବ ବୋଲି ମୁଁ ବିଚାର କରୁଛି।
ସାମ୍ସ ଦ୍ୱାରା ସରକାରୀ କଲେଜ, ରେସିଡେନ୍ସିଆଲ କଲେଜ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ତାଲିକା ରହିବା ଦ୍ୱାରା ଆଡମିସନ ପ୍ରକ୍ରିୟାରେ ସ୍ୱଚ୍ଛତା ଆସିପାରିବ ବୋଲି ମତ ଦେଇଛନ୍ତି ଶିକ୍ଷାବିତ୍। ପୂର୍ବରୁ କେଉଁ କଲେଜ ଫେକ୍ ତାହା ଜଣାପଡ଼ୁନଥିବାରୁ ଛାତ୍ରଛାତ୍ରୀଙ୍କ କ୍ୟାରିୟର ଅନ୍ଧକାର ଭିତରକୁ ଠେଲି ହୋଇଯାଉଥିଲା। ମାତ୍ର ନୂଆ ବ୍ୟବସ୍ଥା ଦ୍ୱାରା ୱେବସାଇଟ୍ରୁ ଛାତ୍ରଛାତ୍ରୀ ସେମାନଙ୍କ କଲେଜ ସମ୍ପର୍କରେ ସୂଚନା ପାଇପାରିବେ।
କିଛି କିଛି କଲେଜରେ ସେମାନେ ପଢ଼ି ଦେଉଛନ୍ତି, କିନ୍ତୁ ସେ କଲେଜର ଆପ୍ଲିକେସନ୍ ସବୁ ଡକୁମେଣ୍ଟସ୍ ଠିକ୍ ଅଛି କି ନାହିଁ କିଛି ଜାଣିପାରୁନାହାନ୍ତି। ସବୁ କଲେଜ ବିଷୟରେ ସବୁ ପିଲାଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରୁନି, ଆଉ ସବୁ ଛୁଆ ନିଜ ମନ ପସନ୍ଦର କଲେଜରେ ବି ଭଲସେ ପଢ଼ିପାରିବେ ଏବେ ଯଦି ସାମ୍ସ ଇମ୍ପ୍ଲିମେଣ୍ଟେସନ୍ କରାଯାଏ।
ଯୁକ୍ତ ଦୁଇ ଦ୍ୱାରା ଅନୁମୋଦିତ ଅନୁଷ୍ଠାନମାନଙ୍କର ଗୋଟେ ତାଲିକା ଆମର ୱେବସାଇଟ୍ରେ ସାମ୍ରେ ରହିବ। ଏଇଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ତା ଫଳରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକ ସ୍ପଷ୍ଟ ଭାବରେ ଜାଣିପାରିବେ କେଉଁଠି ନାମ ଲେଖାଇବା ଉଚିତ।
ଚଳିତ ବର୍ଷଠାରୁ ଷ୍ଟୁଡେଣ୍ଟସ୍ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସ ଲାଗୁ କରିବାକୁ ଯାଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏହାଦ୍ୱାରା କଲେଜରେ ଆଡମିସନରେ କେତେ ସ୍ୱଚ୍ଛତା ଆସୁଛି ତା ଉପରେ ନଜର।